ଲଗେଇଛି, କମେଣ୍ଟ କରି କହିବେ ମୋ ଡ୍ରେସ୍ କେମିତି ହେଇଛି। ଏଇଟା ଗାଁରେ କିଣା ହେଇଥିଲା ରାଜକନିକାରୁ, ମାମା କିଣିଥିଲେ ନୂଆଟେ। ଆଉ ବେବିରେ ଜଣା ନାହିଁ।
ବେବି ଯାଇଛି ବୁଲିବା ପାଇଁ।
ହଁ, ସିକିମ ଯାଇଛି।
ରେଡି ହେଇଗଲି ମୁଁ। ମୋର ଆଜି ବେଣୀ। ଏଇ ଝିଅ ଦେଖିକି କହୁଛି, ତମେ ଖାଲି ବେଣୀ କରୁଛ, ମତେ ଟିକେ କରିଦଉନ। ରାଗ ପକେଇକି ଆଣିଛ ଟି?
ହଁ, ରାଗ ପକେଇ ଦେଖ କଣ କହିଲେ ଆଗକୁ।
କାଲିକି ଆସିବୁନୁ ବୋଧେ? କାଲିକି ନୁହଁ, ପହର ଦିନ ଫୋନ୍ କରିବୁ। ଆଉ ମାଲୋ, କଣ ଫୁଲ ଭଳିଆ କରିକି ଥୋଇଛନ୍ତି, ବଢ଼ିଆ ଦେଖାଯାଉଛି।
ପ୍ରାୟ 800 ବର୍ଷ ତଳ କଥା। ଲାଙ୍ଗୁଡ଼ା ନରସିଂହ ଦେବ, ମୁଁ ଯୋଉ କହିଲି ରାଜାଙ୍କ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥିଲେ। ସେ ସୂର୍ଯ୍ୟଙ୍କର ପୂଜା, ସେଇଟା ସୂର୍ଯ୍ୟ ମନ୍ଦିର।
ଏଇଥିରେ ପଢା ହବ।
ପୂଜା ପାଇଁ ସୁନ୍ଦର ମନ୍ଦିରଟେ ତୋଳିବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200, 1200 କହିଲେ 1200 ବଢ଼େଇ, ଯୋଉ 1200 କାରିଗର, 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ ହେଉଥିଲା। ପଥରରେ ହେଉଥିଲା, କାଠରେ ନୁହଁ, ପଥରରେ ମନ୍ଦିର ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥିଲା ନା, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ, ଯେଉଁଟା ଚନ୍ଦ୍ରଭାଗା ଆମେ କହୁଛେ, ଯେଉଁଠି ଗାଧେଇବା, ମୁହାଣରେ ଏଇ ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରର, ରଥ ଭଳି ଦେଖିବା ପାଇଁ। ସେଥିରେ ସାତଟି ପଥର ଘୋଡ଼ା ଯୋଖା ହେଲା। ଯୋଖା ମାନେ ବନା ହେଲା।
ହାପି ପହ
ପ୍ରଥମ ରଜ।
ନାଇଁ, ମାମାଙ୍କ ପହଳି ନା?
ପହିଲି, ପହଳି ନୁହଁ, ପହିଲି।
ପହିଲି।
ପହିଲି ମାନେ ପ୍ରଥମ।
ପହିଲି ପନ୍ନୁ।
ଏଇ ମନ୍ଦିର ହେଲା।
ଏ ଯାଉଁ କରିଦେଲେ ଗୋଟେ ଛୋଟ ପିଲାଟି ଯାଉଁ।
କେମିତି ସଜ ହେଇଛି।
ହୁଁ।
ସେ ଲଗେଇଛି କ୍ଲିପ୍, ଦେଖ, ସଜ ହେଇଛି।
ଏ ମନ୍ଦିର ତ ଦେଖିଲେ ଜାଣିବୁ ନା, ମନେ ରଖିଥା ଏଇଟା, ଦେଖିଲେ ଜାଣିବୁ।
ଆଜି ପ୍ରଥମ ରଜଟା ପୁରା ଖରାପ। ଆଉ ଜ୍ୱର ଆସିନି ଦେହକୁ ଆଜି?
ଗୋଟେ ଥଣ୍ଡା ଅଛି।
କାଲି ରାତିରେ ହେଇନି।
ଦେଖାନି ଚୁଟି ଟିକେ, ସେଟା ସଜ ହେଇଛି।
ହୁଏ ନା, କେତେ କଣ କରି ମୋଡ଼ି ମାଡ଼ି ପକେଇଲା ନିଜେ।
ହାପି ରଜ କହିଲି ସମସ୍ତଙ୍କୁ।
Happy Raja to everyone.
ନମସ୍କାର କର କମନ।
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ପ୍ରଥମ ରଜ ଟୁ ଏଭ୍ରିୱାନ୍। ରଜରେ ସମସ୍ତଙ୍କୁ ଶୁଭକାମନା। ମୋର ନୂଆ ଡ୍ରେସ୍ ଦେଖନ୍ତୁ, ମୁଁ ବେଣୀ କରି କ୍ଲିପ୍ ଲଗେଇଛି। କମେଣ୍ଟ କରି କହିବେ ମୋ ଡ୍ରେସ୍ କେମିତି ହେଇଛି। ଏଇଟା ଗାଁରେ କିଣା ହେଇଥିଲା ରାଜକନିକାରୁ, ମାମା କିଣିଥିଲେ ନୂଆଟେ। ଆଉ ବେବିରେ ଜଣା ନାହିଁ।
ବେବି ଯାଇଛି ବୁଲିବା ପାଇଁ।
ହଁ, ସିକିମ ଯାଇଛି। ସିକିମ, ସିକିମ, ସିକିମ। ମାଉସୀ ଯାଇଥିଲେ ଜାମ୍ମୁ କାଶ୍ମୀର ଆଉ ସିକିମ।
ଜାମ୍ମୁ କାଶ୍ମୀର ତ କହିଥିଲା।
କାଶ୍ମୀର ଯାଇଥିଲେ ନା, ମୋ ମନେ ନାହିଁ।
ମାଉସୀ ଯାଇନି ତ?
ହଁ, ଯାଇଛନ୍ତି, ସେ ଯୋଉ ସ୍ନୋ ଜାଗା ଯାଇଥିଲେ।
ପୁଅ, ଉଠୁନୁ, ଯିବାନି ବୁଲିବାକୁ? ଯିବାନି? ଯିବାଟି ନା ଯିବାନି? ଯିବା ନା କ୍ୟାନସଲ୍ କରିଦେବା? ଯିବା, କ୍ୟାନସଲ୍ କରିଦେବା, ଯିବାନି? ଯିବାନି ବୁଲିବାକୁ ପୁରୀ? ଯିବାନି? ଏ ନିଦ ଲୋ ନିଦ। ଉଠିଯା, ଉଠିଯା, ମୁଁ ଗାଧେଇକି ଆସେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ, କାହିଁକିନା ରଜ ଅଛି ନା। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ କିନ୍ତୁ ମୋର ଦେହ ଭଲ ନାହିଁ, ସେଥିପାଇଁ ଝିଅର ବି ଦେହ ଭଲ ନାହିଁ। ତାର 2-3 ଦିନ ହେଲାଣି, ମାନେ ସଜବାଜ ଦିନ ପୂର୍ବ ଦିନଠୁ ତାକୁ ଜ୍ୱର, ବାନ୍ତି ଏମିତି। କାଲି ଦିନଟା ବି ସେମିତି ଗଲା। କାଲି ଦିନଟା ଟିକେ ଆସିନି ଜ୍ୱର, ସେଥିପାଇଁ। ଆଉ ତାପରେ ମୋର ବି ଦେହ ଭଲ ନାହିଁ ହେଉଛି, ସେଥିପାଇଁ କାଲି ଗୋଟେ ଦିନ ରଜଟା ପୁରା ଖରାପ ପୁରା ଯାଇଛି। ଖରାପ ମିନ୍ସ କିଛି ଏନ୍ଜୟ କରି ହେଇନି, ଆଉ ସେମିତି ସେମିତି ଘରେ। ଆଉ ଆଉ ବି 2 ଦିନ ଘରେ କାଟିବାର ଇରାଦା ଥିଲା, ବଟ୍ ଯେଉଁ କୁନି ଯାଇଛି ନା, କୁନି ଛୁଆ ଝିଅ ଯାଇଛନ୍ତି ବୁଲିବା ପାଇଁ, ତୁଷାର ଏମାନେ ବୁଲିବାକୁ ଯାଇଛନ୍ତି। ଏମାନେ ଆଉ ରଖେଇ ବାସ କରିଦେଉନାହାନ୍ତି ଘରେ। ଆମେ ବୁଲିବା ପାଇଁ ଯିବୁ, ମାଉସୀ ଯାଇଛି ନା, ଆମେ ବୁଲିବା ପାଇଁ ଯିବୁ, ଚାଲ ଆମକୁ ନେଇକି। ଆମକୁ କୁଆଡ଼େ ଯିବ ନା, ଆମେ ପୁରୀ ଯିବୁ, ଝିଅ କହିଛି। ତ ଏମାନେ ବାହାରିଛନ୍ତି ଯିବା ପାଇଁ ପୁରୀ। ମୁଁ କହିଲି, ହଉ ଚାଲ, ପୁରୀ ବୁଲା ହେଇଯିବ ତାଙ୍କର। ଆଉ ମୋର ଜମା ଯିବାକୁ ଇଚ୍ଛା ନାହିଁ, କାହିଁକି ମୋ ଜମା ଏଥର ଯିବାକୁ ହିଁ ଇଚ୍ଛା ନାହିଁ। ଦେହ ତ ଭଲ ନାହିଁ ଏକରେ, ତାପରେ ଜମା ମୁଡ଼୍ ନାହିଁ ଯିବା ପାଇଁ ପୁରୀ। ଖାଲି ଏମାନଙ୍କ ପାଇଁ ବାଧ୍ୟରେ ବାହାରୁଛି ମୁଁ ଯିବା ପାଇଁ। ଆଉ ବାହାରେ ଆଉ ବର୍ତ୍ତମାନ ଆସିକି ଟାଇମ୍ କେତେ? 7ଟା ବାଜିବ, 7ଟା ବାଜି 10-15 ମିନିଟ୍ ଅଛି। ମୁଁ ତାକୁ କହିଥିଲି ଆସିବା ପାଇଁ 6:30 ବେଳକୁ, କାହିଁ ଆସିନି ଏପର୍ଯ୍ୟନ୍ତ। ତାକୁ ଫୋନ୍ କରେ ଟିକେ, ତାପରେ ମୁଁ ଟିକେ ରେଡ଼ି ହେଇଯାଇ ଯିବା ପାଇଁ, ନହେଲେ ଲେଟ୍ ହେଇଯିବ କଥା ହଉ। କାହିଁକିନା କାଲି ରାତିରେ ବୁକିଂ ହେଇଯାଇଛି। ତ ଏତେ ଜଲ୍ଦି ଯିବୁ, ଏତେ ଟିକେ ଜଲ୍ଦି ଟିକେ ହେଲେ ବିଚ୍ ଫିଚ୍ ଟିକେ ଯାଇକି ଟିକେ ବୁଲାବୁଲି କରିପାରିବୁ। ନହେଲେ ଆଜି ଦିନଟା ବି ରୁମ୍ରେ ପଶି ପଶିକି ସେଠିକି ପଳେଇବ, ଲାଭ କିଛି ହେବନି। ହଉ, ମୁଁ ଯାଉଛି ଟିକେ ଖୋଇଦିଏ ଛୁଆଙ୍କୁ, ଆଉ ତାପରେ ମୁଁ ନିଜେ ଟିକେ ରେଡ଼ି ହେଇଯିବି। ମୁଁ ଗାଧେଇକି ଆସିଥିଲି, ମୁଁ ଗାଧେଇକି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଭିଡ଼ିଓ ତ କାଲି ଗୋଟେ ଦିନ ସାରା ପଳେଇଲା, ଜଷ୍ଟ ଟିକେ ଛୋଟିଆ କ୍ଲିପ୍ ଖାଲି ଝିଅକୁ ଟିକେ ଭଲ ଲାଗିଲା, ତାକୁ ଟିକେ ବାହାର କରିଦେଲି ନୂଆ ଡ୍ରେସ୍। ଏଥର ଡ୍ରେସ୍ ବି କିଛି ଆସିନି କାହାର, ରଜ ପାଇଁ କିଛି ବି ଡ୍ରେସ୍ କାହାର ଆସିନି। ଯାହା ମୁଁ ଘରୁ ଆଣିଥିଲି ସେଇ ତିନି ଚାରିଟା ଫ୍ରକ୍ ଥିଲା, ଦୁଇ ତିନିଟା ଚାରିଟା ପାଞ୍ଚଟା ଆଣିଥିଲି ଫ୍ରକ୍ ନା, ଏଥିରୁ ଗୋଟେ ଦୁଇଟା ପିନ୍ଧି ଯାଇଥିଲା, ଆଉ ତିନିଟା ଖଣ୍ଡେ ଅଛି, ତିନିଟା ଖଣ୍ଡେ ହେଇଯିବ ତାର। କିଛି କିଣା ହେଇନି ଏଥର, ଦେହ ଫେହ ଖରାପରେ ଆଉ କିଛି କିଣା ହେଇନି। ସରିଗଲା ଏମାନଙ୍କର ଖାଇବା ପିଇବା, ଦୁଇ ଜଣଙ୍କର ଖାଇବା ପିଇବା ଶେଷ। ମୁଁ ଟିକେ ଆସିଲି କଫି ବନେଇବି, ଆଉ ଚା ବନେଇବା ପାଇଁ ଟାଇମ୍ ହେବନି। କଫି ଟିକେ ସାଙ୍ଗେ ସାଙ୍ଗେ ବନେଇକି ତାପରେ ସେମାନଙ୍କୁ ଗାଧେଇ ଦେବି। ରେଡ଼ି ହେଇଗଲି ମୁଁ। ମୋର ଆଜି ବେଣୀ। ଏଇ ଝିଅ ଦେଖିକି କହୁଛି, ତମେ ଖାଲି ବେଣୀ କରୁଛ, ମୋତେ ଟିକେ କରିଦେଉନ। କିନ୍ତୁ ଝାଳ ବାହାରୁଛି।
ଝାଳ ବାହାରିବ।
ପ୍ରବଳ ଝାଳ ବାହାରୁଛି।
ପୁଣି ମେକଅପ୍ ସବୁ ମେଲ୍ଟ ହେଇଯିବ।
ମେକଅପ୍ ମୁଁ କିଛି ହେଇନି।
ଆଚ୍ଛା, ହେଇଯିବ, ଲିପଷ୍ଟିକ୍ ଲଗେଇଛ।
ଲିପଷ୍ଟିକ୍ ଲଗେଇଛି। ପାଣି ବୋଟଲ ସବୁ ରେଡ଼ି ଛୁଆଙ୍କ ପାଇଁ। ଆଉ କ'ଣ ଯିବ ମୁଁ ଜାଣିପାରୁନି। ବିସ୍କିଟ୍ ଫିସ୍କିଟ୍ ସବୁ କିଣିଦେଲେ ହେବ ବାଟରେ। ଏଇ ଏତିକି ଯିବ, ଯାହା ଥୁଆ ହେଇଥିଲା। ଏଇ କଦଳୀ ଫଦଳୀ ଦେଇଦେବି ମିତାକୁ। ୱାଇପ୍ସ ଯିବ, ୱାଇପ୍ସ ଦେଖିକି ମନେ ପଡ଼ିଲା। ଏଇଟା ଥାଉ, ଆଉ ଦୁଇଟା ନୂଆ ପକେଇଦେବି। ଏ ବ୍ଲାଙ୍କେଟ୍। ପୁଅ, ତୁ ସକ୍ସ ପିନ୍ଧିବୁନି କାଇଁ? ଭଲ ହେଇକି ପିନ୍ଧିଲେ ସବୁ ଆମେ ଆସିଲା ବେଳେ ସବୁ ଉଡ଼ି ଯାଇଥିବ। ହଁ, କାଲିକି ଆସିବୁନୁ ବୋଧେ? କାଲିକି ନୁହଁ, ପହର ଦିନ ଫୋନ୍ କରିବୁ। ଆଉ ମାଲୋ, କ'ଣ ଏଇଟା ନେଇଯା, ଏଇଗୁଡ଼ା ନେଇଯା, ଓଜାଡ଼ି ଦିଅ। ଏଇଟା ଏଇଥିରେ ଯୋଉ ଅଛି ବିସ୍କିଟ୍ ଗୁଡ଼ା, ଏଥିରେ ଓଜାଡ଼ି ଦିଅ। ନା, ସାଇଡ୍ ହେବିନି ଆଉ। ଟିଭି ଦେଖ ନା, ଚାଲ। ହେଲା, ଚାଲ। କେତେଟା ବାଜିଲା? 9ଟା ବାଜିବ ଅଛି, 9ଟା 10 ମିନିଟ୍।
ଆମେ ଆଜି ବିଚ୍ରେ ଗାଧେଇବାନି?
ହଁ।
ଆଜି ଆମେ ବିଚ୍ରେ ଗାଧେଇବାନି?
ବିଚ୍ରେ ଗାଧେଇବ କେତେବେଳେ? ଯେତେ ଜଲ୍ଦି ପହଞ୍ଚିବ ଗାଧେଇବ, ନହେଲେ କେମିତି ଗାଧେଇବ? ବାହାର କର, କ'ଣ ଲଗେଇଛୁ ଗୋଟେ? ଏଇଟା ବ୍ଲୁ କଲର୍। କେତେବେଳେ ଲଗେଇଥିଲୁ ମୁଣ୍ଡରେ ଆଣିକି? ରଖିଦେ ଘରେ। ଚିପି ଦିଅନି ତୋର।
ଚୁଟିରେ ଆଣିକି ଝିଅର କ୍ଲିପ୍ ଲଗେଇ ଦେଇଯାଇଛି। ଟିକେ ଫୋନ୍ କରିଦେବ, ଯୋଉ କ୍ଷୀର ଭାଇନା ନୁହଁ, ଫୋନ୍ କରିଦେବ, କ୍ଷୀର ଦେବେନି 2 ଦିନ। ନହେଲେ ଆଜି ନେଇ ଆସିବେ, ପୁଣି ଥୋଇ ଦେଇକି ଯିବେ ବାହାରେ। ଚାଲିଲୁ ଆମେ। ମାନେ ବୋଧେ 5 ବର୍ଷ ପରେ, ଆଫ୍ଟର କୁନିର ମ୍ୟାରେଜ୍ ପରଠୁ ଆମେ ଏକା ଯାଇନଥିଲୁ ପୁରୀ। ଗୋଟେ ଥର ଯାଇଥିଲୁ, ସେଦିନ ଦର୍ଶନ କରିକି ଆସିଥିଲୁ, ଦର୍ଶନ କରିବା ପାଇଁ ଯାଇଥିଲୁ। ଏମିତି ରହିବା ଉଦ୍ଦେଶ୍ୟରେ ଯାଇକି, ମାନେ ବୁଲାବୁଲି କରିବା ଉଦ୍ଦେଶ୍ୟରେ ଗଲେ, ମାନେ ଏକା ଯାଇନୁ କେବେ। ସବୁବେଳେ ମିଶିକି ଯାଉ 2 ଜଣ।
ଆମେ ଏକୁଟିଆ ଯାଉଛୁ।
ଏକୁଟିଆ ଗୋଟେ ଆମେ ଚାରି ଘଣ୍ଟା ନା ଏକୁଟିଆ।
ତମେ ବାବା ସାଙ୍ଗରେ କେବେ ଏକୁଟିଆ ଯାଇଛ?
ହୁଁ।
କେତେଥର?
ବହୁତ ଥର।
ହଁ। ଆମ ଦେହ ସାଙ୍ଗେ ଯାଇନ?
ତମ ଜଣ ସାଙ୍ଗରେ ଯାଇନି? ଯାଇଛି।
ଆରେ ମାଉସୀ, ବିନା ମାଉସୀ ସାଙ୍ଗରେ।
ବିନା ମାଉସୀ ସାଙ୍ଗରେ 5 ବର୍ଷ ହେଲା ଯାଇନି। ହଉ ଟାଟା। ହଉ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏନ୍ଜୟ ଅବଶ୍ୟ କରିସାରିଥିବେ। ଆମର ଭିଡ଼ିଓ ତ ଲେଟ୍ରେ ପହଞ୍ଚିବ, ମାନେ ଭିଡ଼ିଓ ଆହୁରି ଭିଡ଼ିଓ ଅଛି, ରଜ ପୂର୍ବରୁ ଭିଡ଼ିଓ ଅଛି, ଗୋଟେ ଖଣ୍ଡେ ହେବ। ମୁଁ ପୋଷ୍ଟ କରିନି, ଏଡ଼ିଟ୍ କରିନି, ପୋଷ୍ଟ କରିନି, ଟାଇମ୍ ହେଇନି। ଆଉ ଏବେ ତ ସେଠି ପୁରୀରେ ବି 2 ଦିନ ଭିଡ଼ିଓ ପୋଷ୍ଟ କରିହେବନି, ଝାଳ ଦିନ ବାହାରୁଛି। ଆଉ ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା, ଶୁଭେଚ୍ଛା। କାଲି ଦିନଟା ବି ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଖୋଲ ଖୋଲ। ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ଦେଇପାରିବିନି ଲେଟ୍ରେ। ରହଟି, ବାବା ଆସନ୍ତୁ, କାହିଁ ବନ୍ଦ କରୁଛୁ? ବାନ୍ତି ଲାଗିବନି, ଖୋଲନ୍ତୁ ବସିକି। ଭିଡ଼ିଓ ପହଞ୍ଚିବା ଲେଟ୍ ହେବ ତ ସେତେବେଳକୁ ରଜ ଫଜ ସରିଯାଇଥିବ। ଆରାମସେ ବସିକି ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ।
ଟିକେ ବନ୍ଦ କରିସାରେ।
ବନ୍ଦ କଲୁ?
ହଁ।
ଠିକ୍ 9ଟା।
ଠିକ୍ ଟାଇମ୍।
ପିଙ୍କ କଲର୍ ନା କ'ଣ ଯେ ଏଟା? ପିଙ୍କ କଲର୍, ମୁଁ ରେଡ୍ ବୋଲି ଭାବିକି ଲଗେଇ ଦେଇଛି।
ଡାର୍କ ପିଙ୍କ।
ହଉ, ଚଳିବ।
ମୁଁ ଶୋଇପଡ଼ିବି।
ଏଇଟା ଯୋଉ ମାର୍କେଟ ବିଲ୍ଡିଂ ଯାଇଥିଲୁ ନା, ଯୋଉ କିଣାକିଣି କରିବା ପାଇଁ, ସେତେବେଳେ ଆଣିଥିଲୁ ଏଟାକୁ ବ୍ୟାଣ୍ଡ। ମୁଁ ଏ ଡ୍ରେସ୍ ପିନ୍ଧିକି କାହିଁକି ଗଲି ମୁଁ ଜାଣିପାରିଲିନି। ମୁଁ ଏ ସାଲୱାର ପିନ୍ଧିକି କାହିଁକି ଗଲି ମୁଁ ଜାଣିପାରିଲିନି।
ଓହୋ, ହଁ, ତମ ଟ୍ରାକ୍ ସୁଟ୍ ଠିକ। ହଁ, ତମେ ବାଡ଼ି ପିଟି ହେଇଯିବ। ହଁ, ଠିକ ଅଛି, ପୁରା ବନ୍ଧୁ ଘର ଗଲା ଭଳିଆ।
ହଁ, ମୁଁ ବି ଏବେ ମୋର ମାଇଣ୍ଡରେ ପଶିଛି କି ମୁଁ ଏଇଟା କାହିଁ ପିନ୍ଧିକି ଆଇଲି ବୋଲି।
ତମେ କଣ ପିନ୍ଧିଥାନ୍ତ?
ଟ୍ରାକ୍ ସୁଟ୍ କି ଜିନ୍ସ ଏକା ପିନ୍ଧିଥାନ୍ତେ?
ମୁଁ ସବୁବେଳେ ଯାହା ପିନ୍ଧେ।
ଜିନ୍ସ ଆଉ ଟପ୍।
ସବୁବେଳେ ଯାହା ପିନ୍ଧେ, ମୋ ମାଇଣ୍ଡରେ ପୁରା ପଳେଇଛି ଯେ ମୁଁ ପୁରୀ ଯାଉଛି ବୋଲି। ହଉ।
ପକେଇ ଦେଇଛି, ପକେଇ ଦେଇଛି। ପାଣି ବୋଟଲ ସେଇଠି ଆଣି ପକେଇଦେବେ।
ପାଣି ବୋଟଲ।
ସେଇଠି ଦେଇଦେବେ ଆଣି, ବାହାରୁ ଆଣି ପିଲା।
ପ୍ୟାକେଟ୍ ଦେଇଦେବେ।
ହଁ, କେମିତି ଦିଅନ୍ତି ଆମର ବାହାରୁ। ତମେ ଏଇଠି ଖାଇବ।
ରଜ ପାଇଁ ବନ୍ଦ।
ଗାଁ ଲୋକ ସବୁ ତ।
ହଁ, ବାଟରେ ଆଗରେ ଗୋଟେ।
ପ୍ରାୟ ସବୁ ବନ୍ଦ। ପରେ ଇଏ ଖାଲି ବିହାରୀ ଖାଲି ଅନ୍ ଅଛି।
ବଢିଆ ଲାଗିଲା।
ବଢ଼ିଆ ଥଣ୍ଡା।
ରୋଡ ଫାଙ୍କା ଏଇ ରଜ ପାଇଁ ନା, ପୁରା ମାନେ ଫାଙ୍କା ଲାଗୁନି।
ଭଲ ଅଛି। ସବୁ ପଳେଇଥିବେ ଗାଁ ଫାଁ କୁଆଡ଼େ କ'ଣ ଯୋଉଠି ହଉଥିବ ରଜ ଫଜ।
ପୁରୀ ଯାଉଛି ହେଲେ ଜଗନ୍ନାଥଙ୍କୁ ଦେଖା କରିପାରିବନି।
ନା, ଜଗନ୍ନାଥ ଅଣସର ଘରେ।
ହଁ।
ଜଗନ୍ନାଥଙ୍କୁ ଦେଖା
ଜର ହେଇଛି, ଜର।
ଜର, ରାଇଟ୍।
11 ଦିନ ବନ୍ଦ।
ଦର୍ଶନ ବନ୍ଦ ହେବେ ନା ସେଠି?
11 ଦିନ ତ କରିଥିଲେ।
ଏବେ ଅଲାରନାଥ ଦର୍ଶନ।
କାହିଁକି ନା?
ଠାକୁର ସେଠି ଆକ୍ଟିଭ। କ'ଣ ଫିଜିକାଲି ନୁହଁ, ମେଣ୍ଟାଲି ପଳେଇଥିବେ ସେଠିକି।
ଅଲାରନାଥ।
ସେଠି ଯାହା ଅଭଡ଼ା ଇଏ ସବୁ ଚାଲିବ ନା।
ଏଠି ବି ଅବଢ଼ା ବନ୍ଦ ହେଇଯାଇଥିବ ତ?
ସବୁ ବନ୍ଦ। ଠାକୁର ନାହାନ୍ତି, ଭୋଗ କୋଉଠି?
ଆଉ କୋଉଠି?
ଏବେ ଅଭଡ଼ା ଫଭଡ଼ା ସବୁ ଅଲାରନାଥରେ।
କୋଉଠି?
ଅଲାରନାଥ ସେଇ।
ଅଲାରନାଥ।
ପିପିଲି ଆଗକୁ ଡାହାଣ କରେ।
ସେ ଠାକୁର, ମାନେ ଠାକୁର ସେଇଠିକି ଆତ୍ମା ସହ ପଳାନ୍ତି।
ଜର ହେଲେ ସେ ସେଇଠି ହେବେ।
ହଁ। ହଁ, ସେଠି ସେଇ ହଁ, ସେ ଠାକୁର କହିଥିଲେ, ଯେହେତୁ ମୁଁ ଦେହ ଖରାପ, ରେଷ୍ଟ ନେବି, କେବଳ ଖାଲି ଯାହା ଇଏ ହବ, ତାଙ୍କର ସେବା ହବ, ଭୋଗ ଫୋଗ ହବ ନାହିଁ।
ତାକୁ ସେଇଠି ସେବା
ତେଣୁ ସେଇ ସବୁ ଭୋଗ ସବୁ ଅଲାରନାଥଙ୍କ ପାଖରେ ହବ। ସେ ଖାଦ୍ୟ ସେ ହଁ, ଅଲାରନାଥ।
ସେ ଜାଗାର ନାଁ?
ଅଲାରନାଥ।
ଅଲାର।
ଅଲାରନାଥ।
ଜଗନ୍ନାଥ, ଏଇଟା କଣ ଲେଖା ହେଇଛି? ଜଗନ୍ନାଥଙ୍କ ଆତ୍ମା ସେଠି ଯିବେ। ଦିଦି, ଏଇଟା କଣ ଲେଖା ହେଇଛି?
ଅଲାରନାଥ।
ରଜରେ ଠାକୁରଙ୍କ
ଜେଲି।
ଆଜି ରଜ ସଂକ୍ରାନ୍ତିରେ ନା?
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତିରେ କାହିଁ ଆଇଁଷ ଖାଆନ୍ତି, ମୁଁ ବୁଝିପାରେନି କାହିଁ ଖାଆନ୍ତି।
ଖାଆନ୍ତିନି?
ଖାଆନ୍ତି।
ଖାଆନ୍ତି ପରା, ଯୋଉ ଖାସି ମରା ହେ ଗାଁରେ।
ହଁ, ଆମର ବି ତ ରଜ
ରଜଟା ହଉଛି ଇଏ ନୁହଁ, ରଜଟା ଗୋଟେ ମାନେ ମାନେ
ସଂକ୍ରାନ୍ତିରେ ନର୍ମାଲି ଆଇଁଷ ଖିଆଯାଏନି ନା, କିନ୍ତୁ ରଜ ସଂକ୍ରାନ୍ତିରେ ଖାଆନ୍ତି।
ଖୁସିର ଇଏ ଥାଏ। ରଜରେ ମରା ହୁଏ, ଖାସି ମରା ହୁଏ ଗାଁରେ। ମରା ହୁଏ, ବଣ୍ଟା ହୁଏ ସବୁ। ସେ ରଜରେ ତ ଖାଆନ୍ତି ଆଉ ଗାଁ ମାନଙ୍କରେ ମାନେ ଖାସି ମାଂସ ମୋଷ୍ଟ ବୋଲି ରଜ। ଦଶହରା ଫସରାରେ ଖାଆନ୍ତି ନାହିଁ, ରଜରେ ହିଁ ଖାଆନ୍ତି। ପୁରୀ ମନ କହିଲେ, ଆମେ କୁଆଡେ ଯାଇପାରିଲେ ନାହିଁ, ପୁରୀ ମନ ବୁଝେଇଦବ ଛୁଆଙ୍କ ଛୁଟି।
ମୋର ପୁରୀ ବି ଆସିବାକୁ ଇଚ୍ଛା ନଥିଲା।
ଆଉ ଘରେ?
ନା। ହଁ, ମତେ ଘରେ ରହିବାକୁ ଇଚ୍ଛା ଭଲ।
ମୋର ମାନେ ଟିକେ କିଛି ନିଜକୁ ରିଫ୍ରେଶ ଲାଗିବ ଗୋଟେ, ମତେ ମାଡ଼ିବ କୋଉଠି ଗୋଟେ ବୁଲିବାକୁ ଯିବ, 2 ଦିନ କଷ୍ଟ ପଡିବ।
ଆମେ ସେଇଠି ଅଲାରନାଥକୁ ଯାଇପାରିବୁ?
ଘରେ ଥିଲେ ଛୁଆଙ୍କୁ ବୁଲେଇଥାନ୍ତ ଧଉଳି ଫଉଳି ନେଇକି ଗୋଟେ ଗୋଟେ ଦିନ, ଗୋଟେ ଦିନ ଧଉଳି, ଗୋଟେ ଦିନ ୱାଟର ପାର୍କ।
କାଲିକି କୋଣାର୍କ ଯିବା, ଛୁଆ କୋଣାର୍କ ଦେଖିବା।
କୋଣାର୍କ କହୁଛ ଯେ, କିନ୍ତୁ ଯାଇପାରିଲେ ହେଲା।
ହଁ, ଯିବା। ତମର ଏଇ ଗାଧୁଆଟା ଖାଲି ଓଭରଲୁକ୍।
ଗାଧୁଆ ଯଦି ଆଜି ପହଞ୍ଚି ଗାଧେଇ ପାରିବ ହେଲେ ହବ। ଆଜି ପହଞ୍ଚି ଯଦି ଗାଧେଇ ପାରିବ ହବ, ହେଇପାରିବ। ଆମେ ପହଞ୍ଚିବା କେତେବେଳେ? ବର୍ତ୍ତମାନ 9ଟା ବାଜିଛି।
10ଟା, 11ଟା, 11:30 ବେଳକୁ ପହଞ୍ଚିବା।
11:30 ହେଲେ 2 ଘଣ୍ଟା ଗାଧେଇ ପାରିବ ପହଞ୍ଚି।
ଇଏ ମାନେ କାଲି କୋଣାର୍କ ଯିବା। କାଲି କୋଣାର୍କ ଯିବା।
କିନ୍ତୁ କାଲି କୋଣାର୍କ ଛୁଆ ଦେଖ।
ହଁ, ତ ଆଜି ଗାଧେଇ ପଡ଼ିଲେ ହେଲା। ଆଜି ଯଦି ବେଶୀ ଗାଧେଇ
ନହେଲେ ପରଦିନ ଗାଧେଇବ।
ପହରଦିନ।
କୋଣାର୍କ ଡ୍ରଇଂ ପଇସାରେ ଅଛି ନା ନୋଟରେ? ନୋଟରେ କୋଣାର୍କ ଡ୍ରଇଂ ଅଛି।
ପିଲାଟା ଏବେ ପୋଖରୀ ପଟ ବାହାର କରିବ ମୋ ସହିତ।
ଦହିବରା ଖାଇବ? ଦହିବରା ତାର ଭିତରେ ଅଛି, ଖାଇଦିଅ ବାହାର କରି। ରାଗ ପକେଇକି ଆଣିଛ ଟି?
ହଁ, ରାଗ ପକେଇ ଦେଖ କଣ କହିଲି ଆଗରୁ। ମୁଁ ଗଲି।
ଯା, ମୁଁ ଗଲି। ମୁଁ ନାଇଁ ନାଇଁ, ମୁଁ ମସ୍ତ।
ଖାଇପାରିବୁନି, କଷା ଲାଗିବ।
ନାଇଁ ନାଇଁ, ମୁଁ ଭାବୁଥିଲି ମସ୍ତ। ସେମାନେ ଚାଇନା ମାନେ କରି ଆମେ ନୁହେଁ, ଆମେ ହିନ୍ଦୁ।
ଚାଇନା ମାନେ ତା ପାଣିକି ପିଇ ଯାଆନ୍ତି।
ତମେ ହିନ୍ଦୁ?
ତମେ କଣ?
କହୁଛି ଆମେ ହିନ୍ଦୁ।
ଆଚ୍ଛା, very good, be proud, proud ଆଜି।
କାକୁଲୁ, ବଢିଆ ଲାଗିଲା।
ପେଟ ପୁରିଗଲା।
ମତେ ବାନ୍ତି ଲାଗୁଥିଲା।
ଟିକେ ରାଗ ଇଏ ତାର ଟିକେ ଭଲ ଲାଗେ, ଖଟା ରାଗ।
ମୋର କିଛି ଆଉ ଲାଗୁନି।
ତମେ ତ ବି ଚିପ୍ସ ଆଗରେ।
ତାଙ୍କର
ମୁଁ ଚକୋଲେଟ୍ ଖାଇବି ଛୋଟ ଟିକେ।
ଚାଲ, ତା ଦେ, ମତେ ଦେ, ଦେ।
ଗରମରେ ସରିଗଲା।
ଗରମରେ ସଢ଼ିଗଲା। ପୁଅ କେମିତି ଚାଲ, ଯା ଯା, ଆଗେ ଚଢିଯା, ମୁଁ ଦେବି।
ସେ ପିଇଦେବେ।
ଏମିତି ଏମିତି ମତେ ତୁ ଟାର୍ଗେଟ କଲୁ।
ପଳା ହେଇଯିବ, ବସ, ପିଇଦେ।
ନା ନା।
ନାଇଁ, ଏଇଟା ଭଲ।
ପୁଅ, ବସିକି ପି, ଆରାମସେ ବସିକି ପି, ଚାଲିଲେ ପଡ଼ିଯିବ। ଆଉ ଜି, ଆଉ ଜି, ବସ।
ନାଇଁ, ଏଇଟା ରଖ ବାଗେଇକିରି ନା କ୍ୟା ବେଠ ଢାଳି ଏତେ ଲାଗିଛି ଲାଗିଛି। ଏଇଟା ଭଲ ଅଛି।
ଭଲ ଅଛି।
ସେକ୍ ସେକ୍ ଦେଖୁନୁ, ପିଇଦେବି।
ନାଇଁ।
ବଢିଆ।
ମାଲୋ।
ବଢିଆ।
ବାନ୍ତି କରିଦବ। ଏଇଟା ଭଲ।
କ୍ଷୀର ନୁହେଁ ଏଇଟା। ସେକ୍।
ତୁ ପୁଅ, ତୁ ତୋର ପି, ତୋର ସେ ତାର ପିଉ। ଘୁଞ୍ଚି ସାଇଡ ବସ, ପଡ଼ିବ ଉପରେ। ଝିଅ ଡ୍ରେସ ପକେଇବୁନୁ ହେଲା।
ଝିଅର ଡ୍ରେସ୍ ଆଉ ଜୋତା ମ୍ୟାଚ୍ କରିଦେଇଛି।
ଡ୍ରେସ୍, ଜୁତା, ମୋ ଡ୍ରିଙ୍କସ୍।
ହଁ।
ମୋ କ୍ଲିପ୍। Checking, check.
ଆମର ପଇସା ଅଛି କି ନାହିଁ ଜଣା ନାହିଁ।
ଚେକ୍।
ଅଛି, କଟିଗଲା, ମାଡ଼ି ଉଠିଗଲା। ଖାଇବା ସ୍ନାକ୍ସ।
କୋଣାର୍କ ଏଇପଟେ ଯାଇ ହେବ ବୋଧେ ନା?
ହଁ, ଏ ବାଟ ଯାଇ ହବ। ଏଇଟା କି ନିମାପଡ଼ା, ଏଇଟା ବାଟ, ଆଗ ବାଟଟା ଆମ ଯୋଉ
ସେଇ କୋଣାର୍କ ଚିତ୍ର ହେଇଛି।
ଆଗରେ ଯୋଉ ଦେଖେଇଦେବେ, ଯୋଉ ବସ୍ ଷ୍ଟାଣ୍ଡ ନୁହଁ, ବସ୍ ଷ୍ଟାଣ୍ଡ ରୁ କୋଣାର୍କ ପୁରା ସିଧା। ଏଇ ଦେଖ, ଏଇ ବ୍ରିଜଟା ଦେଖ ବାଁକରେ। ଆମେ ତଳେ ଯିବା ପୁରୀ। ଏଇ ବ୍ରିଜରେ ଆମେ ଯାଉଥିଲେ କୋଣାର୍କ। ଏଇଠୁ ଗଲେ କୋଣାର୍କ ପୂର୍ବରୁ ମଝାମଝି ଯୋଉଟା ଆମେ ରୋଷେଇ କରୁନଥିଲେ ଥରେ, ସେଇଠି ପହଞ୍ଚିବ। ଏଇ ବୋର୍ଡକୁ ଦେଖ କଣ ଲେଖା ହେଇଥିବ। ଲେଫ୍ଟ ଲେଖା ହେଇଛି 38, 35, 36 କିଲୋମିଟର କୋଣାର୍କ ଲେଫ୍ଟ। ପୁରୀ ହେଲା 8 କିଲୋମିଟର ହେଲା। କୋଣାର୍କ ହେଲା ଏଇ ବ୍ରିଜରେ ଯିବ, ଯାଇକିରି ବାଁକୁ ଯାଇକି ସେଠି ଏ ଯୋଉ କାଜୁ ବଣ ପାଖରେ ବାହାରିବ। ଆଉ ଏଇଟା ହେଲା କଣ କୋଣାର୍କ ବାଇପାସ୍। ଆଗରୁ କିନ୍ତୁ କୋଣାର୍କ ଯଦି ଯାଉଥିଲେ, ସେ ଯୋଉ ନିମାପଡ଼ା ବ୍ରିଜ ଦେଖିଲ, ସିଆଡ଼େ ଯାଉଥିଲେ। ନହେଲେ ସିଧା ପୁରୀ ଯାଇକିରି ମାଉସୀ ମା ମନ୍ଦିର ଦେଇକିରି ଯାଉଥିଲେ। ଯୋଉଟା ଆମେ ଯଦି କାଲି ଯିବା, ସିଆଡ଼େ ଯିବା।
ଶୋଇକି ଅଛୁ ଜାଣିନୁ? ଦେଖ ଦେଖ, ଆମେ ପୁରୀରେ ପହଞ୍ଚି ସାରିଲେଣି, ଦେଖିଲୁ? ଗରମ ହଉଛି। ସ୍ଲିପର ଆଣିବାକୁ ଭୁଲି ଯାଇଛି, ସ୍ଲିପର ଆଣିବାକୁ ଯାଇଛି। ପହଞ୍ଚି ସାରିଲୁଣି ପୁରୀ। ଆଗରେ ଆମେ ଏପଟେ ବାରେ ବୁଲିକି ଆସିଲୁ, ମନ୍ଦିର ପଟେ ନ ଆସିକି।
କେତେ ବଡ଼ ଏଲିଫେଣ୍ଟ!
ଏଲିଫେଣ୍ଟ କାଇଁ?
ସେଇଠୁ।
ଫାଙ୍କା ଅଛି କଣ? ନାଇଁ ନାଇଁ, ଫାଙ୍କା ନାହିଁ। ବାହାରେ।
ଆଜି ଫ୍ଲାଗିଂରୁ ଜମା।
ଦିଟା ତ ଫାଙ୍କା ଅଛି ବୋଧେ, ବନ୍ଦ ଅଛି, ମାନେ ଖୋଲା ଅଛି। ଆମର ଉପରଟା ହିଁ ଫାଙ୍କା ଅଛି ବୋଧେ, ଉପରଟା ହିଁ ଫାଙ୍କା ଅଛି।
ଆଜି ଚାଲୁନୁ।
ଚାଲ। ଏଥିରେ ଆମର ଲଗେଜ ବହୁତ କମ୍। ଗୀତ।
Look at the
ଚାଲ ଚାଲ ଚାଲ।
Raja. Raja. Look at little flower. I sit for hour. I sit
ନାଇଁ, ଏଥର ସେମାନେ ନାହାନ୍ତି ବା, ଯାଇଛନ୍ତି ବୁଲିବା ପାଇଁ। ଏଥର ଆମେ ଏକା। ଆମର ଏ ରୁମ୍ଟା ସମସ୍ତେ ଆସୁନା ଯାଇ ପଚାରୁଛନ୍ତି ଆଉ କେମିତି ରଖିଛନ୍ତି ଯୋଉ ଟାୱେଲ୍।
ଆମେ ଦେଖିଥିଲୁ ଜେଲିଫିଶ, ତାପରେ ଦେଖିଲୁ ଡଙ୍ଗା, ତାପରେ ଏବେ କଣ ଇଏ କଣ? ଲୋଟସ୍।
ଲୋଟସ୍।
କେମିତି ସେ କଣ କାରିଗରୀ?
ବନେଇକି ଥୋଇଛନ୍ତି ଆଉ। ପହଞ୍ଚିଗଲୁ। ହଁ।
ମନେ ପଡ଼ୁନି। ଥାଉ, ଏ ବନ୍ଦ ଥାଉ। ଏସିଟା ଅନ୍ କରୁଛି, ଟିକେ ଥଣ୍ଡା ହେଇଯାଉ। ଚେଞ୍ଜ ଚାର୍ଜ ଟିକେ କରିଦିଏ। ଏକା ଏକା ଲାଗୁଛି, ଅଭ୍ୟାସ ହେଇଗଲାଣି ନା ସମସ୍ତେ ଆସିବାର, ସେଥିପାଇଁ। ଏଠି ବଢ଼ିଆ କରିକି ଥୋଇଛନ୍ତି, ଫୁଲ ଭଳିଆ କରିକି ଥୋଇଛନ୍ତି, ବଢ଼ିଆ ଦେଖାଯାଉଛି। ହଁ, ଟିକେ ଚେଞ୍ଜ କରିଦିଏ, ପ୍ରବଳ ଗରମ ହେଲାଣି। ଛୁଆ ସାଙ୍ଗେ ସାଙ୍ଗେ ପଳେଇଲେ ସେଠିକି ଖେଳିବା ପାଇଁ ବାହାରକୁ।
ଶୁଣ ଶୁଣ।
ଆଉ ପିଲୋ ଅଛି କି ଭିତରେ? ଦେଖିଲ ପିଲୋ?
ନା।
ପିଲୋ।
ହଁ, ଗୋଟେ, ଏକ, ଦୁଇ, ତିନି, ଚାରି, ଆଉ ଗୋଟେ।
ଗୋଟେ ହେଲେ ହେଇଯିବ।
ଗୋଟେ ପିଲୋ।
ମାମା, ଚାଲିନା ବିଚ୍।
ହଁ, ଏ ଏମିତି କ'ଣ ହଉଛୁ?
ବାପା, ବାପା, ଚାଲିନା ବିଚ୍।
କଣଟା?
ଲକ୍ଷ୍ମୀ ବିଚ୍।
କଣ?